Welcome to my YouTube channel. ଏବେ ମୁଁ ଆଲୋଚନା କରିବି କ୍ଲାସିକ୍ ସାହିତ୍ୟ। ଏଇଟା ମୁଁ ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କ ବହିରୁ ଆଲୋଚନା କରୁଛି। ଆମର ନେଟ୍ ଏକ୍ଜାମ୍ରେ ମଧ୍ୟ କ୍ଲାସିକ୍ ଆଉ ରୋମାଣ୍ଟିସିଜିମ୍ର କ୍ୱେଶ୍ଚନ୍ ଆସେ, ଆଉ ଆମର ପିଜି ସିଲାବସ୍ରେ ମଧ୍ୟ ଅଛି। ତ ଦୁଇଟି ପାଇଁ ଉପଯୋଗ୍ୟ ହେବ ଏ ଭିଡ଼ିଓ। କ୍ଲାସିକ୍ ଶବ୍ଦର ସଂଜ୍ଞା ନିରୂପଣ କଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କ୍ଲାସିକ୍ କହିଲେ ଆମେ କ'ଣ ବୁଝୁ ନା, କ୍ଲାସିକ୍ କହିଲେ ଆମେ ବୁଝୁ ଯେଉଁଟା କାଳଜୟୀ ହେଲା, ଯେଉଁଟା ପୂର୍ବରୁ ମଧ୍ୟ ଆମକୁ ଅଛି, ତାକୁ ଭଲ ଲାଗୁଛି ପଢ଼ିଲେ, ଏବେ ମଧ୍ୟ ଆମେ ପଢ଼ୁଛୁ, ଭଲ ଲାଗୁଛି, ଆଉ ଭବିଷ୍ୟତରେ ମଧ୍ୟ ଭଲ ଲାଗିବ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, କ୍ଲାସିକ୍ କହିଲେ ରାମାୟଣ ମହାଭାରତକୁ କ୍ଲାସିକ୍ କହିପାରିବା, କାରଣ ସିଏ ହେଉଛି କାଳଜୟୀ। ରାମାୟଣକୁ ପୂର୍ବରୁ ଆମେ ପଢ଼ୁଥିଲୁ, ଭଲ ଲାଗୁଥିଲା, ଆଜି ମଧ୍ୟ ପଢ଼ୁଛୁ, ଭଲ ଲାଗୁଛି, ଭବିଷ୍ୟତରେ ମଧ୍ୟ ଆମକୁ ଭଲ ଲାଗିବ। ସେପରି ଆମେ ରେବତୀ ଗଳ୍ପ କହିପାରିବା। ରେବତୀ ଗଳ୍ପ ପୂର୍ବରୁ ଭଲ ଲାଗୁଥିଲା, ଆଜି ମଧ୍ୟ ଭଲ ଲାଗୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଭଲ ଲାଗିବ। କିନ୍ତୁ ରୋମାଣ୍ଟିକ୍ କେଉଁଟା କହିବା ନା, ଯେଉଁଟା କାଳଜୟୀ ନୁହଁ। ଆଜି ଗୋଟେ ଜିନିଷ ବାହାରିଲା, ଆଜି ଗୋଟେ ଗୀତ କିମ୍ବା ଆଜି ଗୋଟେ ଗଳ୍ପ ବାହାରିଲା, କାଲି ଲୋକମାନେ ତାକୁ ଭୁଲି ଯାଉଛନ୍ତି, ମନେ ରଖୁନାହାନ୍ତି, କାଳଜୟୀ ନୁହଁ, ତାହାକୁ ଆମେ ରୋମାଣ୍ଟିକ୍ କାବ୍ୟ କହିବା ବା ରୋମାଣ୍ଟିକ୍ ଗଳ୍ପ କହିବା, ହେଲା। ଆଉ ଯେଉଁଟା କାଳଜୟୀ, ଯେଉଁଟା ସବୁଦିନ ପାଇଁ ରହିଯାଇଛି ଉଦାହରଣ ହେଇକି, ତାକୁ ହିଁ ଆମେ କହିବା କ୍ଲାସିକ୍ ସାହିତ୍ୟ। କ୍ଲାସିକ୍ ଶବ୍ଦର ସଂଜ୍ଞା ନିରୂପଣ କଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏ ଶବ୍ଦ ବିଭିନ୍ନ ଅର୍ଥବାଚୀ। ଏ ଶବ୍ଦ ମୁଖ୍ୟତଃ ଛଅ ପ୍ରକାରର ଅର୍ଥ ବ୍ୟବହୃତ। ଆମର କ୍ଲାସିକ୍ ଶବ୍ଦ କେତେ ପ୍ରକାରର ଶବ୍ଦ ବ୍ୟବହୃତ? ଛଅ ପ୍ରକାରର ହୋଇଥାଏ। କ୍ଲାସିକ୍ ଶବ୍ଦ କ୍ଲାସିକସ୍ ଶବ୍ଦରୁ ଉତ୍ପନ୍ନ। ଏଇଟା ମନେ ରଖିବେ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। କ୍ଲାସିକ୍ ଶବ୍ଦ କେଉଁଠୁ ଆସିଛି ନା କ୍ଲାସିକ ଶବ୍ଦରୁ। ଏଇଟା ନେଟ୍ ଏକ୍ଜାମ୍ରେ ମଧ୍ୟ ଏବଂ ପିଜି ଏକ୍ଜାମ୍ରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିଥାଏ। କରେ କ୍ଲାସିକ୍ ମହାନ ଓ ପ୍ରଥମ ଶ୍ରେଣୀ ବୋଧକ। ଦେଖିବା, ଆମର ଯେଉଁ ଏଇଟା କୁହାଯାଇଛି, ଆମେ ଛଅ ପ୍ରକାରର କ୍ଲାସିକ୍ର ଅର୍ଥକୁ ନିରୂପଣ କରିଛୁ। ତ ପ୍ରଥମ ପ୍ରକାରର ଦେଖିବା ଆମେ କ'ଣ। କ୍ଲାସିକ୍ ହେଉଛି ମହାନ ଓ ପ୍ରଥମ ଶ୍ରେଣୀ ବୋଧକ, ହେଲା। ଆଉଲୁସ୍ ଜେଲିୟସ୍ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକରେ ଏକ ବ୍ୟାକରଣରେ, ହେଲା, ଶବ୍ଦଦ୍ୱୟ ବ୍ୟବହାର କରିଥିଲେ। ଏଇ ଯେଉଁ ହେଲା କ୍ଲାସିକସ୍ ଆଉ ପ୍ଲରେଟେଲିୟସ୍, ହେଲା, ପ୍ଲରେଟେରିୟସ୍, ଏ ଦୁଇଟା ଶବ୍ଦକୁ ସେ ବ୍ୟବହାର କରିଥିଲେ। କିଏ? ଆଉଲୁସ୍ ଜେଲିୟସ୍ ବ୍ୟବହାର କରିଥିଲେ, ମନେ ରଖିବେ, ହେଲା। ତ କ୍ଲାସିକ୍ ଓ ପ୍ଲରେଟେଲିୟସ୍ ଶବ୍ଦଦ୍ୱୟ ରୋମାନ ଟ୍ୟାକ୍ସ ଆଇନରୁ ଗୃହୀତ। ଏ କ୍ଲାସିକସ୍ ଆଉ ପ୍ଲରେଟେଲିୟସ୍ ଏ ଦୁଇଟା ଶବ୍ଦ ଆମର କେଉଁଠୁ ଗୃହୀତ ନା ଆମର ରୋମାନ ଟ୍ୟାକ୍ସ ଆଇନରୁ ଗୃହୀତ। ଏଇଟା ମନେ ରଖିବେ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। ଯେ ସର୍ବାଧିକ କରଦାତା ସେ ହେଉଛି କ୍ଲାସିକ୍, ହେଲା। ଆମର ଗୋଟେ କର ନିର୍ଦ୍ଧାରଣ କରାଯାଇଥିଲା ସେ ସମୟରେ, ତ ଏତିକି ଅନୁସାରେ କର ଦେବେ ସମସ୍ତେ। ତ ଯେଉଁମାନେ ସବୁଠାରୁ ଅଧିକ କର ଦେଉଥିଲେ ସେମାନଙ୍କୁ କ୍ଲାସିକସ୍ କୁହାଯାଉଥିଲା ଓ ଯିଏ କରଦାନ ସୀମାରେଖା ଠାରୁ କମ୍ କର ଦିଆଯାଉଥିଲେ ତାଙ୍କୁ ପ୍ଲରେଟାରିୟସ୍ ବୋଲି କୁହାଯାଉଥିଲା। ଗୋଟେ ସୀମା ନିର୍ଦ୍ଧାରଣ କରାଯାଇଥିଲା, ଧର 100 ଟଙ୍କା ଲେଖା କର ଦେବ ବୋଲି କୁହାଯାଇଥିଲା। ତ ସେଇ ସୀମା ରେଖା ଯେତିକି ନିର୍ଦ୍ଧାରିତ କର ରଖାଯାଇଥିଲା, ସେ ନିର୍ଦ୍ଧାରିତ କରଠାରୁ ଯିଏ ଅଧିକ କର ଦେଉଥିଲା ତାକୁ କ୍ଲାସିକସ୍ କୁହାଯାଉଥିଲା, ହେଲା। ଆଉ ସେଇ ସୀମାରୁ, ସେଇ ନିର୍ଦ୍ଧାରଣ ସୀମାରୁ ଯେତିକି କର ଦେବା ପାଇଁ ନିର୍ଦ୍ଧାରଣ କରାଯାଇଥିଲା, ସେ ସୀମାରୁ ଯାହାକୁ ଯିଏ କମ୍ କର ଦେଉଥିଲେ ତାକୁ ପ୍ଲରେଟେରିୟସ୍ ବୋଲି କୁହାଯାଉଥିଲା। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନରେ ଆସେ। କ୍ଲାସିକସ୍ କାହାକୁ କୁହାଯାଉଥିଲା ଆଉ ପ୍ଲରେଟେରିୟସ୍ କାହାକୁ କୁହାଯାଉଥିଲା। ଆଜି ଏ ଦ୍ୱୟର ଅର୍ଥାନ୍ତର ଘଟିଛି। ରୁଷର କଥାରାନ ମହାନଙ୍କ ରାଜୁତି କାଳରେ ସୁପ୍ରଚଳିତ ମହାନ ସାହିତ୍ୟ କୃତିକୁ କ୍ଲାସିକ୍ ନାମରେ ନାମିତ କରାଗଲା। କାହାକୁ କ୍ଲାସିକ୍ ଭାବରେ ନାମିତ କରାଗଲା ନା ରୁଷ କଥରାଇନ୍ ମହାନଙ୍କ ରାଜୁତି କାଳରେ ଯେଉଁ ସୁପ୍ରଚଳିତ ମହାନ ସାହିତ୍ୟ କୃତି, ଯେଉଁ ଯେଉଁ ସାହିତ୍ୟ କୃତି ସେ ସମୟରେ ପ୍ରଚଳିତ ହୋଇଥିଲା, ସେଇ ସାହିତ୍ୟ କୃତିକୁ କ୍ଲାସିକ୍ ନାମରେ ନାମିତ କରାଗଲା। ଖରେ ଦେଖିବା, ଯାହା ଶ୍ରେଣୀ ପାଠ୍ୟ ତାହା ହିଁ କ୍ଲାସିକ୍। କରେ କୁହାଗଲା ହେଉଛି କ'ଣ ନା କ୍ଲାସିକ୍ ହେଉଛି ମହାନ ଓ ପ୍ରଥମ ଶ୍ରେଣୀ ପାଠ୍ୟ। ଖରେ କୁହାଗଲା ଯାହା ଶ୍ରେଣୀ ପାଠ୍ୟ ତାହା ହିଁ କ୍ଲାସିକ୍, ମାନେ ଯେଉଁଟା ଶ୍ରେଣୀ ଗୃହରେ ପଢ଼ାଯାଇପାରିବ ତାକୁ ହିଁ କ୍ଲାସିକ୍ କୁହାଗଲା। ଏ ଧାରଣାଟି ଷଷ୍ଠ ଶତାବ୍ଦୀରେ ଫ୍ରାନ୍ସ ଓ ଇଟାଲୀରେ ଗଢ଼ି ଉଠିଥିଲା। ଏଇଟା ଏଇ ଯେଉଁ ଯାହା ଶ୍ରେଣୀ ପାଠ୍ୟ ତାହା ହିଁ କ୍ଲାସିକ୍ ବୋଲି ଏଇ ଧାରଣାଟି କେତେ ଶତାବ୍ଦୀରେ ଗଢ଼ି ଉଠିଥିଲା ନା ଷଷ୍ଠ ଶତାବ୍ଦୀରେ। କେଉଁଠି ନା ଫ୍ରାନ୍ସ ଆଉ ଇଟାଲୀରେ ଗଢ଼ି ଉଠିଥିଲା। ଏଇଟା ମନେ ରଖିବେ, ଆମର କେଉଁଠି ଗଢ଼ି ଉଠିଥିଲା? ଯାହା ଶ୍ରେଣୀ ପାଠ୍ୟ ତାହା ହିଁ କ୍ଲାସିକ୍, ଏ ହେଉଛି ଫ୍ରାନ୍ସରେ ଆଉ ଇଟାଲୀରେ, ହେଲା। କେତେ ଖ୍ରୀଷ୍ଟାବ୍ଦରେ ମଧ୍ୟ ମନେ ରଖିବେ, ଷଷ୍ଠ ଶତାବ୍ଦୀରେ। ଯେଉଁ ପିଲା କ୍ଲାସ୍ରେ ପଢ଼ୁଥିଲା, ତାକୁ କ୍ଲାସିକସ୍ କୁହାଯାଉଥିଲା। ହେଲା, ଯେଉଁ ପିଲାମାନେ କ୍ଲାସ୍ରେ ଶ୍ରେଣୀଗୃହରେ ପାଠ ପଢ଼ୁଥିଲେ, ସେମାନଙ୍କୁ କ୍ଲାସିକସ୍ କୁହାଯାଉଥିଲା। ରେନେସା କାଳର ସୀମାରେଖା ବା ରେନେସା କାଳର ସମୀକ୍ଷକମାନେ କ୍ଲାସ୍ରେ ଅଧିତବ୍ୟ ସାହିତ୍ୟକୁ କ୍ଲାସିକ୍ ବୋଲି ଅଭିହିତ କରୁଥିଲେ। ଆମର ରେନେସା କାଳର ସମୀକ୍ଷକମାନେ କ୍ଲାସ୍ରେ ଅଧିତବ୍ୟ ସାହିତ୍ୟକୁ କ୍ଲାସିକ୍ ବୋଲି କହୁଥିଲେ। ହେଲା, ସାଧାରଣତଃ ଶ୍ରେଣୀ ଶିକ୍ଷକରେ ପ୍ରଥମ ଶ୍ରେଣୀ ଆଦର୍ଶ ସ୍ଥାନୀୟ ଗ୍ରନ୍ଥ ପାଠ ହେଉଥିବାରୁ ସେଗୁଡ଼ିକୁ କ୍ଲାସିକ୍ କୁହାଯାଉଥିଲା। ହେଲା, ଯେଉଁମାନେ ଶ୍ରେଣୀ ଗୃହରେ ପାଠ ପଢ଼ୁଥିଲେ, ସେମାନଙ୍କୁ କ୍ଲାସିକସ୍ କୁହାଯାଉଥିଲା। ଆଉ ଯେଉଁମାନେ ସାଧାରଣ ପିଲାମାନେ, ଯେଉଁମାନେ ପାଠ ପଢ଼ୁନଥିଲେ, ସେମାନଙ୍କୁ ପ୍ଲରେଟେରିୟସ୍ ବୋଲି କୁହାଯାଉଥିଲା। ଗରେ ଦେଖିବା, କ୍ଲାସିକ୍ ଶବ୍ଦର ଅର୍ଥ ହେଲା ସର୍ବଶ୍ରେଷ୍ଠ କିମ୍ବା ଶ୍ରେଷ୍ଠ ମାନବ ବିଶିଷ୍ଟ କୃତି କିମ୍ବା ସାହିତ୍ୟ ବିକାଶର ଶ୍ରେଷ୍ଠ କଳା। କ୍ଲାସିକ୍ ଶବ୍ଦର ଅର୍ଥ କ'ଣ ଗରେ ନା ସର୍ବଶ୍ରେଷ୍ଠ କିମ୍ବା ଶ୍ରେଷ୍ଠ ମାନ ବିଶିଷ୍ଟ କୃତି। ହେଲା, ତାକୁ ବି ହିଁ ଆମେ ବା କହିବା ସାହିତ୍ୟ ବିକାଶର ଶ୍ରେଷ୍ଠ କଳା। ଜର୍ମାନ ଓ ରୋମରେ ପ୍ରଥମେ ଏ ରକମ ସଂଜ୍ଞା ସୂତ୍ରପାତ ହୋଇଥିଲା। ଆମର କ୍ଲାସିକ୍ ଶବ୍ଦର ଅର୍ଥ ସର୍ବଶ୍ରେଷ୍ଠ କିମ୍ବା ଶ୍ରେଷ୍ଠ ମାନବ କୃତି ବୋଲି କେଉଁଠି ପ୍ରଥମେ ସଂଜ୍ଞା ସୂତ୍ରପାତ ହୋଇଥିଲା ନା ଜର୍ମାନ ଆଉ ରୋମରେ। ଜର୍ମାନ କ୍ଲାସିକ୍ ଶବ୍ଦ ବିଶିଷ୍ଟ ମାନସମ୍ପନ୍ନ ରଚନାକୁ ବୁଝାଯାଉଥିଲା। ଆଜି ଯେଉଁ ଗ୍ରନ୍ଥମାନ ସାର୍ବକାଳିକ ମୂଲ୍ୟରେ ମହିମାମୟ, ସେଗୁଡ଼ିକୁ କ୍ଲାସିକ୍ ବୋଲି ନାମିତ କରାଯାଉଥିଲା। ହେଲା, ଆଜି ଯେଉଁ ଗ୍ରନ୍ଥ ଗୁଡ଼ିକ ସାର୍ବକାଳିକ ମୂଲ୍ୟରେ ମହିମାମୟ, ମାନେ ଯେଉଁ ବହି ଗୁଡ଼ିକ ସାର୍ବକାଳିକ ମାନେ କାଳଜୟୀ ହୋଇକି ରହିଯାଇଛି, ରାମାୟଣ ହଉ, ମହାଭାରତ ହଉ, ସେଗୁଡ଼ିକୁ କ୍ଲାସିକ୍ ବୋଲି ନାମିତ କରାଯାଉଥିଲା। ହେଲା, ନେକ୍ସଟ ଗରେ କ୍ଲାସିକ୍ ହେଉଛି ପ୍ରାଚୀନତାରୁ ଅନୁକୃତି। କ୍ଲାସିକ୍ର ଏତାଦୃଶ ସଂଜ୍ଞାଦାନ କାଳରେ ପ୍ରାଚୀନ ଗ୍ରୀକ୍ ଓ ରୋମାନ ସାହିତ୍ୟର ବିଷୟବସ୍ତୁ, ଉପାଦାନଗତ ରଚନାର ଗଠନ, ଅନୁକରଣକୁ ବିଚାରକୁ ନିଆଯାଏ। ଏ ଦୃଷ୍ଟିରୁ ବିଚାର କଲେ ଇଲିୟଟଙ୍କ ୱେଷ୍ଟଲ୍ୟାଣ୍ଡ, ଜେମ୍ସ ଜଏସ୍ଙ୍କ ୟୁଲିସିସ୍ ପରି ଗ୍ରନ୍ଥକୁ ଦୃଷ୍ଟାନ୍ତ ନିଆଯାଇପାରେ। ଉଁରେ କ'ଣ ଅଛି ନା ରୋମାଣ୍ଟିକ୍ ଚେତନାର ବିରୋଧ ହେଉଛି କ୍ଲାସିକ୍ ଚେତନା। ଉଁରେ କ'ଣ ସଂଜ୍ଞା ହେଲା ନା ରୋମାଣ୍ଟିକ୍ ଚେତନାକୁ ଯିଏ ବିରୋଧ କଲା, ତାକୁ କ୍ଲାସିକ୍ କୁହାଯାଉଥିଲା। ଫେଡରିକ୍ ଉନ୍ ସ୍ଲେଗେଲ କ୍ଲାସିକ୍ ଓ ରୋମାଣ୍ଟିକ୍ ଚେତନା ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ। କିଏ କ୍ଲାସିକ୍ ଆଉ ରୋମାଣ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଦେଖିଥିଲେ ନା ଫେଡରିକ୍ ଉନ୍ ସ୍ଲେଗେଲ, ଏଇଟା ମନେ ରଖିବେ। ସେ କହୁଥିଲେ କ୍ଲାସିକ୍ ଚେତନାର ଅସୀମ ଭାବତରଙ୍ଗ। କ୍ଲାସିକ୍ କ'ଣ କହୁଥିଲେ ନା ସେ କ୍ଲାସିକ୍ ହେଉଛି ଚେତନାର ଅସୀମ ଭାବତରଙ୍ଗ ଓ ଆବେଗ ଏକ ସୀମିତ ରୀତିରେ ପରିପ୍ରକାଶିତ। କ୍ଲାସିକ୍ କବି ସୀମିତ ପରିବେଶରେ ସ୍ୱୀୟ ଚିନ୍ତାଧାରାକୁ ରୂପ ଦିଏ, କିନ୍ତୁ ରୋମାଣ୍ଟିକ୍ କବିର ଜଗତର ସ୍ୱତନ୍ତ୍ର। ରୋମାଣ୍ଟିକ୍ କ'ଣ ନା କବିର ଜଗତର ସ୍ୱତନ୍ତ୍ର। ସେ ଇଚ୍ଛା ଅନୁସାରେ ନିଜର କାବ୍ୟ ନିୟମ ତିଆରି କରେ। ହେଲା, ଆମର କ୍ଲାସିକ୍ କାବ୍ୟ ଗୁଡ଼ିକରେ ବା ଗୀତ ଗୁଡ଼ିକରେ କ'ଣ ଥାଏ? ନିୟମ ଅନୁସାରେ ତାଳମେଳ ସବୁ ଥାଏ। ଓଡ଼ିଶୀ ସଙ୍ଗୀତ ଆମେ କହିପାରିବା ତାଳ ଦେଇକି ଗାଆଯାଏ, ସ୍ୱର ଲୟ ସବୁ ଥାଏ। କିନ୍ତୁ ରୋମାଣ୍ଟିକ୍ କାବ୍ୟରେ ତାଳ ଲୟ ସ୍ୱର କିଛି ନଥାଏ, ମନ ଇଚ୍ଛା ଜଣେ କବି ଲେଖିପାରେ। ଏଣୁ ତା'ର ଚିନ୍ତାଧାରା ଓ ଉଦ୍ୟମ ଅନିରୁଦ୍ଧ। କ୍ଲାସିକ୍ ଚିନ୍ତାଧାରାକୁ ସାହିତ୍ୟ ସୃଷ୍ଟିର ବନ୍ଧ୍ୟା ପରିପ୍ରକାଶର କୃତ୍ରିମ ଅନୁକୃତି ବୋଲି କହିବା ସ୍ଥଳେ ରୋମାଣ୍ଟିକ୍ ସୃଷ୍ଟିକୁ ସ୍ୱଭାବ ସିଦ୍ଧ ସୃଜନ ପ୍ରୟାସ ବୋଲି କୁହାଯାଏ। ହେଲା, ଆମର କ୍ଲାସିକ୍ କବିତାରେ ତାଳ ଲୟ ସ୍ୱର ସବୁ ଥାଏ, କିନ୍ତୁ ରୋମାଣ୍ଟିକ୍ରେ କିଛି ବି ନଥାଏ। ମନ ଇଚ୍ଛା ଜଣେ ଲେଖିପାରିବ ଯେମିତି ଲେଖିବା କଥା। ନେକ୍ସଟ ଚରେ ଦେଖିବା, କ୍ଲାସିକ୍ ସାହିତ୍ୟ ଇତିହାସରେ ଏକ କାଳବାଚୀ ଶବ୍ଦ। ମୁଁ ପ୍ରଥମରୁ କହୁଥିଲି, କ୍ଲାସିକ୍ ଶବ୍ଦ ହେଉଛି ଇତିହାସରେ ଏକ କାଳବାଚୀ ଶବ୍ଦ। କ୍ଲାସିକ୍ ଶବ୍ଦର ବହୁ ବ୍ୟାଖ୍ୟା ଓ ବିଚାର ବର୍ଷ ବର୍ଷ ଧରି କରାଯାଇଛି। କ୍ଲାସିକ୍ ଶବ୍ଦର ବ୍ୟାଖ୍ୟା ବହୁ ବର୍ଷ ବର୍ଷ ଧରି କରାଯାଇଛି। ହେଲା, ଆଜି ପ୍ରାକ୍ତନ ସାହିତ୍ୟ ସମ୍ଭାରକୁ କ୍ଲାସିକ୍ ନାମରେ ଅଭିହିତ କରାଯାଉଛି। କେତେକ ସାହିତ୍ୟରେ ଯୁଗ ବିଶେଷକୁ କ୍ଲାସିକାଲ ବୋଲି ବିଶେଷିତ କରାଯାଉଛି। କାହାକୁ କ୍ଲାସିକାଲ ବୋଲି ବିଶେଷିତ କରାଯାଉଛି? ଯୁଗ ବିଶେଷକୁ। ଉଦାହରଣ ସ୍ୱରୂପ ଫ୍ରାନ୍ସରେ 1660ରୁ 1700 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯେଉଁ ସାହିତ୍ୟ କୃତିମାନ ବିଚରିତ, ସେଥିରେ କ୍ଲାସିକ୍ ଆଭିମୁଖ୍ୟର ଉତ୍ତରଣ ଲକ୍ଷିତ ହୁଏ। ଏଣୁ ଏହାକୁ କ୍ଲାସିକାଲ ବୋଲି ନାମିତ କରାଯାଏ। ଏହି ରୂପେ ଦେଖିଲେ କ୍ଲାସିକ୍ର ସଂଜ୍ଞା ବଡ଼ ବ୍ୟାପକ। ପୁରାତନ ସାହିତ୍ୟକୁ ସାଧାରଣତଃ କ୍ଲାସିକ୍ ବା ଉଚ୍ଚାଙ୍ଗ ସାହିତ୍ୟ କୁହାଯାଏ। କାହାକୁ? ପୁରାତନ ସାହିତ୍ୟକୁ କ୍ଲାସିକ୍ ବା ଉଚ୍ଚାଙ୍ଗ ସାହିତ୍ୟ କୁହାଯାଏ। ବ୍ରିଟାନିଆ ବିଶ୍ୱକୋଷରେ ପ୍ରାଚୀନ ଗ୍ରୀକ୍ ଓ ଲାଟିନ୍ ସାହିତ୍ୟକୁ ଏହି ଆଖ୍ୟା ଦିଆଯାଇଛି। ଦାନ୍ତେଙ୍କର ଡିଭାଇନ୍ କମେଡ଼ିଆ, ହୋମରଙ୍କର ଇଲିଆଡ଼ ଓ ଓଡିସି ଏହି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ଫ୍ରାଙ୍କ କେରମୋଡ ମଧ୍ୟ ଅନୁରୂପ ମତ ଦେଇ କହନ୍ତି, ପୂର୍ବେ ଏକ ପୁସ୍ତକ ଯାହା ଲେଖା ହେବାର ବହୁଦିନ ପରେ ପଢ଼ା ହେଉଥିଲା, ତାକୁ କ୍ଲାସିକ୍ କୁହାଯାଏ। ହେଲା, ପୂର୍ବରୁ ଏକ ପୁସ୍ତକ ଲେଖା ହେଇଥିବ, ତାକୁ ବହୁତ ଦିନ ପରେ ତାକୁ ପଢ଼ା ହେବ, ତାକୁ କ୍ଲାସିକସ୍ କୁହାଯାଉଥିଲା ବୋଲି କୁହାଯାଏ। ସୁତରାଂ ଟି.ଏସ୍. ଇଲିୟଟ୍ କହିଥିଲେ, ମୋ ମତରେ ଇଂରାଜୀ କ୍ଲାସିକସ୍ ଯୁଗ କାହିଁ କିମ୍ବା ଆରମ୍ଭ କହେ। ରାଜାଙ୍କ କବି କହନ୍ତି। ପୋଏଟ୍ରି ଆଣ୍ଡ ପୋଏଟ୍ରିଜରେ ଏହି ଶବ୍ଦ ବ୍ୟବହୃତ ସମ୍ପର୍କ। ଷୋଡ଼ଶ ଶତକର ଜର୍ମାନ ଓ ରୋମ ସାହିତ୍ୟ ପ୍ରତି ପ୍ରଯୁକ୍ତି। ପୁନଶ୍ଚ କାହାରି କାହାରି ମତରେ କ୍ଲାସିକାଲ ସର୍ବାପେକ୍ଷୀ ପୁଲକପ୍ରଦ। ଏଥିରେ ହୃଦୟର ଆନନ୍ଦ ବୃତ୍ତି ପ୍ରତି ଅଧିକ ଧ୍ୟାନ ଦିଆଯାଏ। ଶାଶ୍ୱତ ଦୃଷ୍ଟି ହିଁ କ୍ଲାସିକ୍ ସାହିତ୍ୟର ମୁଖ୍ୟ ଲକ୍ଷଣ। କ୍ଲାସିକ୍ ସାହିତ୍ୟର ମୁଖ୍ୟ ଲକ୍ଷଣ କ'ଣ? ଶାଶ୍ୱତ ଦୃଷ୍ଟି। ଏହା ଉଦ୍ୟାନର ସୌନ୍ଦର୍ଯ୍ୟ ପରି ସ୍ୱତନ୍ତ୍ର ମହିମାରେ ବିକଶିତ। କିନ୍ତୁ ଟି.ଏସ୍. ଇଲିୟଟଙ୍କ ପରି ସମାଲୋଚକଗଣ କ୍ଲାସିକକୁ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରିଛନ୍ତି। କେତେକଙ୍କ ମତରେ ଏହି କ୍ଲାସିକାଲ ସାହିତ୍ୟ ରୋମାଣ୍ଟିକ ସାହିତ୍ୟର ପୂର୍ବରୂପ। ଏସବୁ କ୍ଲାସିକର ଚିତ୍ରଣ ଲକ୍ଷଣ। ଅଧୁନା ଆଧୁନିକତା ଓ କ୍ଲାସିକର ସମ୍ପର୍କ ଅତି ନିବିଡ଼। ଏଲିୟଟ୍ ବାଥେଙ୍କ ଆଧୁନିକ ଦୃଷ୍ଟିକୋଣ ସହିତ କ୍ଲାସିକର ସମ୍ପର୍କ ଦେଖିଛନ୍ତି। ବସ୍ତୁତଃ ବାଥେ ଯାହାକୁ ଆଧୁନିକ କହନ୍ତି, ତାହାକୁ ମୁଁ କହେ କ୍ଲାସିକ୍ ଏବଂ ସେ ଯାହାକୁ କ୍ଲାସିକ୍ କହନ୍ତି, ତାହାକୁ ମୁଁ ବା ମୃତ ବୋଲି କହେ। ହେଲା। ବସ୍ତୁତଃ କ୍ଲାସିକାଲ ଶବ୍ଦ କଳା ବା ସାହିତ୍ୟରେ ଉଚ୍ଚ ଶ୍ରେଣୀକୁ ବୁଝାଏ। ଉତ୍କୃଷ୍ଟ ବୌଦ୍ଧିକ ଚେତନା ଏହାର ମୁଖ୍ୟ ବୈଶିଷ୍ଟ୍ୟ। ଏହା କ୍ଲାସିକ୍ ସାହିତ୍ୟ କଳାକୃତି ଦୃଷ୍ଟିରୁ କାଳଜୟୀ ଓ ରସ ସଞ୍ଚାର ଦୃଷ୍ଟିରୁ ନିତ୍ୟ ନୂତନ। ଏହି ସାହିତ୍ୟ ଜାତୀୟ ବିବେକ, ପାରମ୍ପରିକ ମନୋବୃତ୍ତି ଓ ଶାସ୍ତ୍ରୀୟତାର ସ୍ୱାକ୍ଷର ବହନ କରେ। କ୍ଲଚେଙ୍କ ମତରେ କ୍ଲାସିସିଜିମ୍ ଭଲପାଏ ଶାନ୍ତ ଆତ୍ମା, ବିଜ୍ଞ ପରିକଳ୍ପନା, ବୈଶିଷ୍ଟ୍ୟପୂର୍ଣ୍ଣ ସ୍ପଷ୍ଟ ସୁସ୍ପଷ୍ଟାକାର, ସୁଚିନ୍ତିତ, ସୁସାମଞ୍ଜସ୍ୟ, ସୁପରିସ୍ଫୁଟ ମୂର୍ତ୍ତି। ପରିଶେଷରେ ବିଶ୍ୱର କ୍ଲାସିକ୍ ସାହିତ୍ୟର ସଂଜ୍ଞା ଓ ସ୍ୱରୂପକୁ ଲକ୍ଷ୍ୟ କଲେ ଓଡ଼ିଆ ସାହିତ୍ୟରେ ସଂସ୍କୃତର ପ୍ରଭାବକୁ ସ୍ପଷ୍ଟ ରୂପେ ହୃଦୟଙ୍ଗମ କରିହେବ। ୟୁରୋପୀୟ ସାହିତ୍ୟରେ ଯେପରି ଲାଟିନ୍ ଓ ଗ୍ରୀକ୍ ସଭ୍ୟତାର ରକ୍ତ ପ୍ରବାହିତ, ଓଡ଼ିଆ ସାହିତ୍ୟରେ ସେପରି ସଂସ୍କୃତର ପ୍ରଭାବ ସୁସ୍ପଷ୍ଟ। ଓଡ଼ିଆ ସାହିତ୍ୟରେ ଏଲିୟଟଙ୍କ ଦୃଷ୍ଟିରୁ କ୍ଲାସିକ୍ ନାହିଁ ସତ, କିନ୍ତୁ ଆମର କ୍ଲାସିକ୍ ଦୃଷ୍ଟିସମ୍ପନ୍ନ ରଚନାର ଅଭାବ ନାହିଁ। ଏହା ସ୍ୱୀକାର କରିବାକୁ ହେବ। ଆଜି ଆମର ସାଂସ୍କୃତିକ ଜୀବନରେ ରାମାୟଣ, ମହାଭାରତ ଓ ଭାଗବତର ପ୍ରଭାବ ଆସେ। ଏଗୁଡ଼ିକ ମହତ୍ ଓ ଉଚ୍ଚ ମାନସମ୍ପନ୍ନ କୃତି। କବିବର ରାଧାନାଥ ମଧ୍ୟ କ୍ଲାସିକାଲ ସାହିତ୍ୟର କ୍ରାନ୍ତିକାରୀ ସ୍ରଷ୍ଟା ରୂପେ ପରିଚିତ। ଫକୀରମୋହନଙ୍କ ଛମାଣ ଆଠଗୁଣ୍ଠ, ମାମୁଁ, କାଳିନ୍ଦୀ ଚରଣଙ୍କ ମାଟିର ମଣିଷ, ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସ, ଅମୃତର ସନ୍ତାନ, ମାଟି ମଟାଳ କିମ୍ବା ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ପରି ଉପନ୍ୟାସ ଓଡ଼ିଆ ମାନସର କ୍ରାନ୍ତିକାରୀ ସୃଷ୍ଟି। ସେହିପରି ରାଧାନାଥଙ୍କ ମହାଯାତ୍ରା, ପାର୍ବତୀ, ମଧୁସୂଦନଙ୍କ ଋଷିପ୍ରାଣୀ ଦେବାବତାରଣ, ହିମାଚଳେ ଉଦୟ ଉତ୍ସବ ପରି କାବ୍ୟକୃତିରେ କ୍ଲାସିକ୍ ଚେତନାର ପ୍ରତିଫଳନ କେତେକାଂଶରେ ଲକ୍ଷ୍ୟ କରାଯାଏ। କାରଣ ଆଜି ବି କାଳିନ୍ଦୀ ଚରଣଙ୍କ ମାଟିର ମଣିଷ ଉପନ୍ୟାସ କୁ ଲୋକମାନେ ଭଲ ପାଉଛନ୍ତି। ସେହିପରି ଛମାଣ ଆଠଗୁଣ୍ଠ ଆଜି ମଧ୍ୟ ସମସ୍ତଙ୍କ ହୃଦୟରେ ଘର କରି ଚାଲିଛି। ପୂର୍ବରୁ ମଧ୍ୟ ସମସ୍ତେ ଆଦର କରୁଥିଲେ, ଆଜି ମଧ୍ୟ। ସେହିପରି ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସ। ନେକ୍ସଟ ଦେଖିବା ରୋମାଣ୍ଟିକ ସାହିତ୍ୟ। ରୋମାଣ୍ଟିକ ଶବ୍ଦ ଏକ ବହୁ ଆଲୋଚିତ ତତ୍ତ୍ୱ, କିନ୍ତୁ ଏହାର ସଂଜ୍ଞା ଓ ସ୍ୱରୂପ ଏଯାବତ୍ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରିତ ହୋଇନାହିଁ। ରୋମାଣ୍ଟିକ ଶବ୍ଦ ପ୍ରଥମେ ଫ୍ରେଡରିକ୍ ସ୍ଲେଗେଲଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ରେ ଆସେ। ରୋମାଣ୍ଟିକ ଶବ୍ଦ ପ୍ରଥମେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? ଫ୍ରେଡରିକ୍ ସ୍ଲେଗେଲ। ଏହା 1797 ସାଲର କଥା। ସେ 125 ପୃଷ୍ଠା ସମ୍ବଳିତ ଏକ ଲେଖାରେ ଏ ଶବ୍ଦର ସଂଜ୍ଞା, ସ୍ୱରୂପ ନିର୍ଦ୍ଧାରଣ କରିବାକୁ ଚେଷ୍ଟା କରିଥିଲେ। କେତେ ପୃଷ୍ଠା ସମ୍ବଳିତ ଲେଖାରେ? 125 ପୃଷ୍ଠା। କିନ୍ତୁ ତାହା ସଂଲଗ୍ନ ଏବଂ ଯୁକ୍ତିଶୂନ୍ୟତା ଉପରେ ପର୍ଯ୍ୟବସିତ ଥିଲା। ପରବର୍ତ୍ତୀ କାଳରେ ରୋମାଣ୍ଟିକ ଶବ୍ଦ ବିଭିନ୍ନ ଅର୍ଥରେ ବ୍ୟବହୃତ ହେବାକୁ ଲାଗିଲା। ଏହା କେତେବେଳେ ଚିତ୍ତାକର୍ଷକ, ନିସ୍ୱାର୍ଥପର, ପ୍ରାଚୁର୍ଯ୍ୟଭରା, ଆଳଙ୍କାରିକ, ଅବାସ୍ତବ, ବାସ୍ତବଧର୍ମୀ, ଯୁକ୍ତିହୀନ, ଭୌତିକ, ବୀରତ୍ୱବ୍ୟଞ୍ଜକ, ରହସ୍ୟଧର୍ମୀ, ବୈପ୍ଳବାତ୍ମକ, ଗୁରୁ ଗମ୍ଭୀର ବାଚକ, ଛବିଳ, ଔପଚାରିକ, ଆବେଗାତ୍ମକ, କଳ୍ପନାତ୍ମକ ପରି ଏହା ବିଭିନ୍ନ ଅର୍ଥବାଚକ ହେବାକୁ ଲାଗିଲା। କିନ୍ତୁ ଏସବୁର ଶବ୍ଦ ରୋମାଣ୍ଟିକ ଶବ୍ଦର ସାମୂହିକ ଅର୍ଥ ଦ୍ୟୋତକ ନୁହନ୍ତି। ଏହି ପରିପ୍ରେକ୍ଷୀରେ ରୋମାଣ୍ଟିକ ତତ୍ତ୍ୱ, ସ୍ୱରୂପ ଓ ସଂଜ୍ଞା ନିରୂପଣ କରିବା ଏକାନ୍ତ ଅପରିହାର୍ଯ୍ୟ। ସଂଜ୍ଞା ଓ ସ୍ୱରୂପ ଦେଖିବା। ରୋମାଣ୍ଟିକବାଦର ସ୍ୱରୂପ ନିରୂପଣ କରିବାକୁ ଯାଇ ବିଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ଜର୍ମାନର କବି ଗେଟେଙ୍କ ଭାଷାରେ ରୋମାଣ୍ଟିକବାଦ ହେଉଛି ଏକ ବ୍ୟାଧି, କିନ୍ତୁ କ୍ଲାସିକ୍ ହେଉଛି ସ୍ୱାସ୍ଥ୍ୟ। ଏଇଟା ମନେ ରଖିବେ। କାହାଙ୍କ ମତରେ? ଜର୍ମାନର କବି ଗେଟେଙ୍କ ଭାଷାରେ ରୋମାଣ୍ଟିକ ହେଉଛି ଏକ ସ୍ୱାସ୍ଥ୍ୟ ଆଉ କ୍ଲାସିକ୍, ସରି, ରୋମାଣ୍ଟିକ ହେଉଛି ବ୍ୟାଧି ଆଉ କ୍ଲାସିକ୍ ହେଉଛି ସ୍ୱାସ୍ଥ୍ୟ। ଏଇଟା ସର୍ଟ କ୍ୱେଶ୍ଚିନ୍ରେ ଆସେ, ନେଟ୍ ଏକ୍ଜାମ୍ରେ ମଧ୍ୟ, ପିଜି ଏକ୍ଜାମ୍ରେ ମଧ୍ୟ। କାହା ମତରେ ରୋମାଣ୍ଟିକ ହେଉଛି ଏକ ବ୍ୟାଧି ଆଉ କ୍ଲାସିକ୍ ହେଉଛି ସ୍ୱାସ୍ଥ୍ୟ? ଗେଟେଙ୍କ ମତରେ। ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ ଚେତନାର ମୂଳ ଲକ୍ଷ୍ୟ ବୋଲି ରୋସ୍ କହିଛନ୍ତି। ରୋସ୍ କ'ଣ କହିଛନ୍ତି? ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ ଚେତନାର ମୂଳ ଲକ୍ଷ୍ୟ, ମାନେ ପ୍ରକୃତିକୁ ଫେରିଯାଅ ବୋଲି ସେ କହୁଥିଲେ। ଏଥିରେ ରୋମାଣ୍ଟିକବାଦର ସାମଗ୍ରିକ ସତ୍ତା ପ୍ରକଟିତ ହୁଏ ନାହିଁ। ପୁଣି କେହି କେହି ଏହାକୁ ଏକ ଆବେଗପୂର୍ଣ୍ଣ ବିଷଣ୍ଣତା, ଖିଆଲ ଅଭୀପ୍ସା, ମନ୍ମୟ ଭଙ୍ଗୀ, ପ୍ରାଣବନ୍ତ ହେବା ପାଇଁ ଆଗ୍ରହ ଏବଂ ପ୍ରତିକ୍ରିୟାଶୀଳ ପ୍ରବୃତ୍ତି ଅଥବା କାହାରି ମତରେ ରୋମାଣ୍ଟିକ ଚେତନା ପ୍ରଚଳିତ କଳାର କଳା ଓ କ୍ଲାସିକ୍ ଚେତନା ବିଗତ ଦିନର କଳା ରୂପେ ଗୃହୀତ। ଏଣୁ ରୋମାଣ୍ଟିକବାଦ ଏକ ଆଶ୍ଚର୍ଯ୍ୟ ଦୁନିଆକୁ ଉନ୍ମୋଚିତ କରେ। ଏହା ଏକ ସୌନ୍ଦର୍ଯ୍ୟ ଜଗତର ସନ୍ଧାନ ଦିଏ। ଫଳରେ ରୋମାଣ୍ଟିକ ଶୈଳୀର ନାମାନ୍ତର ବୋଲି କେହି କେହି କହିଛନ୍ତି। ଏଥିରେ କ୍ଲାସିକାଲ ସାହିତ୍ୟ ପରି ଭାବାର୍ଥ ସିଧାସଳଖ ପ୍ରକାଶ କରାଯାଇ ନଥାଏ, ପାଠକର କଳ୍ପନା ସାମର୍ଥ୍ୟ ଅନୁଯାୟୀ ପ୍ରସାରିତ ହୋଇଥାଏ। ପୁଣି ଏଥିରେ ବ୍ୟଞ୍ଜନ ଓ ପ୍ରତୀକର ସଂକେତ ବିଦ୍ୟମାନ। ଆମର କ୍ଲାସିକ୍ ସାହିତ୍ୟକୁ ଯେମିତି ସମସ୍ତେ ବୁଝିପାରନ୍ତି, ରୋମାଣ୍ଟିକ ଟିକେ ଜଟିଳ। ଫଳରେ ରୋମାଣ୍ଟିକ ଶବ୍ଦଟି ପର୍ଯ୍ୟାୟକ୍ରମେ ଏତେ ବ୍ୟାପକ ହୋଇପାରିଥିଲା ଯେ ଷ୍ଟେନ୍ଧାଲ କହୁଥିଲେ, ଯେତେ ବଡ଼ ବଡ଼ କବି ସ୍ୱ ସମୟରେ ରୋମାଣ୍ଟିକ କବି ରୂପେ ପରିଚିତ। ତେବେ ଫରାସୀ ଷ୍ଟେନ୍ଧାଲ ରୋମାଣ୍ଟିସିଜିମକୁ ସର୍ବଶ୍ରେଷ୍ଠ ଆନନ୍ଦଦାୟକ ସାରସ୍ୱତ ସୃଷ୍ଟି ରୂପେ ସ୍ୱୀକୃତି ଦେଇଛନ୍ତି। ଏଣୁ ରୋମାଣ୍ଟିକବାଦ ସାହିତ୍ୟ ଜଗତରେ ଏକ ପ୍ରଚେଷ୍ଟା ଚିନ୍ତାର ପରିବାହକ ରୂପେ କଥିତ। କିନ୍ତୁ ଏହି ଶବ୍ଦ ଜନସଚେତନତାରେ ବହୁ ଝଡ଼ଝଞ୍ଜା ସୃଷ୍ଟି କରିଆସିଛି। ପୁଣି କେହି କେହି ରୋମାଣ୍ଟିକ ଶବ୍ଦକୁ ମଧ୍ୟଯୁଗର ଅଭ୍ୟୁଦୟବାଚକ ଶବ୍ଦ ବୋଲି ବିଚାର କରୁଥିଲେ। କେହି କେହି କ'ଣ କହୁଥିଲେ ରୋମାଣ୍ଟିକ ଶବ୍ଦକୁ ନା ମଧ୍ୟଯୁଗର ଅଭ୍ୟୁଦୟବାଚକ ଶବ୍ଦ ବୋଲି କହୁଥିଲେ। ଏପରି କି ଡୁଫ୍ୟୁସ୍ ଏବଂ କଟେଣ୍ଟ ନାମଧେୟ ବ୍ୟକ୍ତିତ୍ୱ ରୋମାଣ୍ଟିକକୁ ଐକ୍ୟହୀନ ନାଟକର ପାରିଭାଷିକ ଶବ୍ଦ ରୂପେ ଗ୍ରହଣ କରିବାକୁ ଆରମ୍ଭ କରିଦେଇଥିଲେ। ସେମାନଙ୍କ ମତରେ ରୋମାଣ୍ଟିକ ଚେତନା ଏକାଧାରରେ ଅସଙ୍ଗତ ଅଥଚ ଗୁରୁତ୍ୱପୂର୍ଣ୍ଣ।
ହାସ୍ୟୋଦ୍ଦୀପକ କିନ୍ତୁ ଭୀତିପ୍ରଦ ସ୍ଥୂଳ ରୂପ ଅଥଚ ସୂକ୍ଷ୍ମ ଚେତନାର ପରିବାହକ। ଅନ୍ୟ ଭାଷାରେ ଟ୍ରାଜେଡିର ଏକ ସଫଳ ପରିପ୍ରକାଶ। ଏହିଭଳି ଧରଣର ରୋମାଣ୍ଟିକ୍ ସାହିତ୍ୟ ଆରିଷ୍ଟଟଲ, ସପାହୋ, ପ୍ଲାଟୋ ଓ ପ୍ରିଆମଙ୍କ କୃତିରେ ସେମାନେ ଦେଖିବାକୁ ପାଇଲେ। ତେବେ ପ୍ରଶ୍ନ ଉଠେ, ରୋମାଣ୍ଟିକ୍ ଚେତନା ଗ୍ରୀକ୍, ଜର୍ମାନ, ଇଂରାଜୀ, ସ୍ପେନିଶ କେଉଁ ଭାଷା କାବ୍ୟରେ ପ୍ରଥମେ ଅନୂଦିତ? ପୁଣି ଚିନ୍ତା କରିବାକୁ ପଡ଼େ, ଏହା ଏକ ସଂଗଠନ ବିଧି ନା ପଦ୍ୟଶୈଳୀର ବିରୋଧାଭାସ? କିନ୍ତୁ ଏଠାରେ ସ୍ମରଣୀୟ ଯେ ରୋମାଣ୍ଟିକ୍ ଶବ୍ଦ ବହୁକାଳ ଯାଏ ଇଂଲଣ୍ଡରେ ସ୍ୱୀକୃତି ଲାଭ କରିନାହିଁ। ବାସ୍ତବିକ ଏହି ଶବ୍ଦଟି ଊନବିଂଶ ଶତାବ୍ଦୀର ଆଦ୍ୟ ପାଦର ଇଂରାଜୀ ସାହିତ୍ୟରେ ବ୍ୟବହୃତ ହୋଇନଥିଲା। ବହୁ ଦିନ ପରେ କାର୍ଲାଇଲ 1831ରେ ଏକ ପ୍ରବନ୍ଧରେ ରୋମାଣ୍ଟିକ୍ ଓ କ୍ଲାସିକ୍ ମତବାଦ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ଥିବାର ଲକ୍ଷ୍ୟ କରି ନଥିଲେ। ସେତେବେଳେ ଇଂରାଜୀ ସାହିତ୍ୟରେ ଲେକ୍ ସ୍କୁଲ, ଷ୍ଟାନିକ୍ ସ୍କୁଲ ଇତ୍ୟାଦି ଥିଲା, କିନ୍ତୁ ରୋମାଣ୍ଟିକ୍ ସ୍କୁଲର ନାମଗନ୍ଧ ପର୍ଯ୍ୟନ୍ତ ନଥିଲା। ଏହି ପରିପ୍ରେକ୍ଷୀରେ ରୋମାଣ୍ଟିକ୍ ଶବ୍ଦର ଜନ୍ମ ରହସ୍ୟ ଉନ୍ମୋଚନ କରିବା ଏକାନ୍ତ ବିଧେୟ। ରୋମାଣ୍ଟିକ୍ ଶବ୍ଦର ଇତିବୃତ୍ତ। ସର୍ବପ୍ରଥମେ ଲୋଗାନ୍ ପିୟର୍ସଲ ସ୍ମିଥ୍ ତାଙ୍କର ପ୍ରବନ୍ଧରେ ଏହି ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। କିଏ? ସର୍ବପ୍ରଥମେ ଲୋଗାନ୍ ପିୟର୍ସାଲ ସ୍ମିଥ୍। ଏହି ଶବ୍ଦଟି ପ୍ରଥମେ ଯେ ଇଂଲଣ୍ଡରେ ବେଶ୍ ପରିଚିତ ହୋଇଥିଲା, ଏଥିରେ ଦ୍ୱିଧା ନାହିଁ। ଏହି ରୋମାଣ୍ଟିକ୍ ଶବ୍ଦଟି ପ୍ରଥମେ କେଉଁଠି? ଇଂଲଣ୍ଡରେ ପରିଚିତ ହୋଇଥିଲା, ହେଲା, ମନେ ରଖିବେ। ଏହା ୟୁରୋପୀୟ ଚିନ୍ତା ରାଜ୍ୟକୁ ଇଂଲଣ୍ଡର ଏକ ସ୍ମରଣୀୟ ଅବଦାନ। ସର୍ବପ୍ରଥମେ ଏହା ପୁରାତନ ପ୍ରତି ମୋହ, ପ୍ରଣୟ ଗାଥା, ବୀରତ୍ୱ ବ୍ୟଞ୍ଜକ କାହାଣୀ, ସାହିତ୍ୟିକ ଆଖ୍ୟାନ, ଅବାସ୍ତବ ଗାଥା ଆଦିକୁ ବୁଝାଯାଉଥିଲା। ଏହା ରୁଚିନିଷ୍ଠ ଜୀବନଧାରାର ବାହକ ରୂପେ ଗୃହୀତ ହୋଇଥିଲା। ବସ୍ତୁତଃ ଏହା ଉଦ୍ଭଟ ଗାଲଗଳ୍ପ ରୂପେ ବିବେଚିତ ହେଉଥିଲା। କିନ୍ତୁ ସପ୍ତଦଶ ଶତାବ୍ଦୀର ପ୍ରଜ୍ଞାଦୀପ୍ତ ଯୁଗରେ ଏ ଶବ୍ଦର ଅର୍ଥାନ୍ତର ସମ୍ପାଦିତ ହେଲା। ଏହା ବାସ୍ତବ ଦୁର୍ବୋଧ୍ୟ, ହାସ୍ୟାସ୍ପଦ ତଥା ପିଲାଳିଆ ସାହିତ୍ୟ ସୃଷ୍ଟିର ପ୍ରତୀକ ଭାବେ ପରିଚିତ ହେଲା। କିନ୍ତୁ ଅଷ୍ଟାଦଶ ଶତାବ୍ଦୀର ଆଦି ଭାଗରେ ରୋମାଣ୍ଟିକ୍ ସାହିତ୍ୟର ଦୃଷ୍ଟିଭଙ୍ଗୀରେ ଘୋର ପରିବର୍ତ୍ତନ ଲକ୍ଷିତ ହେଲା। କେତେ ଶତାବ୍ଦୀରୁ? ଅଷ୍ଟାଦଶ ଶତାବ୍ଦୀର ଆଦ୍ୟ ଭାଗରେ। ଏହା ଏକ ନିନ୍ଦାତ୍ମକ ଶବ୍ଦ ନ ହୋଇ 1711 ବେଳକୁ ଏକ ରୁଚିପୂର୍ଣ୍ଣ ସାହିତ୍ୟ ରୂପେ ଗୃହୀତ ହେଲା। କ'ଣ ନା ରୁଚିପୂର୍ଣ୍ଣ ସାହିତ୍ୟ ରୂପେ ଗୃହୀତ ହେଲା। କେତେବେଳକୁ? 1711 ବେଳକୁ। ଇଂଲଣ୍ଡର ମଧ୍ୟଯୁଗୀୟ ଓ ଏଲିଜାବେଥ ଯୁଗୀୟ ସ୍ରଷ୍ଟାଗଣ ସ୍ପେନ୍ସରଙ୍କ ପରି ରୂପକଥାକାର ଓ ଜର୍ମାନର ଗେଟେ ପ୍ରମୁଖ ସାହିତ୍ୟ ରୋମାଣ୍ଟିକ୍ ସାହିତ୍ୟ ରୂପେ ଏକଦା ଆଦୃତ ହୋଇଥିଲେ। ଏହା ଏକ କାଳ୍ପନିକ ସାହିତ୍ୟ ରୂପେ ପରିଗୃହୀତ ହେଉଥିଲା। ଏହି ସାହିତ୍ୟ ସୃଷ୍ଟିରେ ପ୍ରକୃତିର ମୁଗ୍ଧ ବନ୍ଦାପନା ସ୍ଥାନ ପାଇଲା। କବିର କଳ୍ପନାରେ ଗିରିପର୍ବତ, ବଣ ଜଙ୍ଗଲ ଅତି ରମଣୀୟ ହୋଇଉଠିଲା ଏବଂ ରୋମାଣ୍ଟିକ୍ ସାହିତ୍ୟ ରୂପରେ ପରିଗଣିତ ହେଲା। ଏହି ପରିପ୍ରେକ୍ଷୀରେ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ରୋମାଣ୍ଟିକ୍ ଶବ୍ଦ ଦ୍ୱିବିଧ ଅର୍ଥ ଗ୍ରହଣ କରିଥିଲା। କେତେ ଶତାବ୍ଦୀରେ? ଅଷ୍ଟାଦଶ ଶତାବ୍ଦୀରେ ରୋମାଣ୍ଟିକ୍ ଶବ୍ଦ ଦ୍ୱିବିଧ ଅର୍ଥ ଗ୍ରହଣ କରିଥିଲା। ପ୍ରଥମଟି ହେଉଛି ପୂର୍ବରୁ ସେହି ପୁରୁଣା ପ୍ରେମ ପ୍ରଣୟ ଗର୍ଭିତ ରଚନା ଏବଂ ପରବର୍ତ୍ତୀ କାଳରେ କଳ୍ପନା ପ୍ରସୂତ ଚିନ୍ତାଧାରାକୁ ନେଇ ରଚିତ ସାରସ୍ୱତ ସୃଷ୍ଟି। ତେଣୁ ରୋମାଣ୍ଟିକ୍ ଶବ୍ଦ ଏକ କଳାତ୍ମକ ସମାଲୋଚନା ନୁହେଁ, ବରଂ ଏକ ମାନସିକ ଇତିବୃତ୍ତ ଚିତ୍ତବୃତ୍ତି। ଏହାଦ୍ୱାରା ଜାଗତିକ ବସ୍ତୁକୁ ଏକ କଳ୍ପନାପ୍ରବଣ ଚକ୍ଷୁରେ ଭାବପ୍ରବଣତା ନେଇ ଲକ୍ଷ୍ୟ କରାଯାଏ। ସାହିତ୍ୟରେ ଏହି ରୋମାଣ୍ଟିକ୍ ଆନ୍ଦୋଳନ ଏକ ସାହିତ୍ୟିକ ସମାଲୋଚନା ରୂପେ ବ୍ୟୁତ୍ପନ୍ନ ହୋଇଥାଏ। ବରଂ ଏହା ଅଷ୍ଟାଦଶ ଶତାବ୍ଦୀର ମାନବୀୟ ଚିନ୍ତାଧାରାର ଭିନ୍ନ ଆଭିମୁଖ୍ୟକୁ ନେଇ ଗଢ଼ି ଉଠିଥିଲା। ଏହା ସାହିତ୍ୟର ମୋଡ଼ କେବଳ ବଦଳାଇ ଦେଇ ନଥିଲା, ଅଧିକନ୍ତୁ ମଣିଷର ଚିନ୍ତାଧାରା ଓ ପ୍ରକୃତିର ରୂପରେଖରେ ମଧ୍ୟ ବର୍ତ୍ତମାନ ଆନୟନରେ ସମର୍ଥ ହୋଇଥିଲା। ବସ୍ତୁତଃ ବର୍ଷ ବର୍ଷ ଧରି ଯେଉଁ ବିବର୍ତ୍ତନ ସଂଘଟିତ ହୋଇଆସିଥିଲା, ତାହାର ଏକ ମଧୁର ପରିଣତି ହେଉଛି ରୋମାଣ୍ଟିକ୍ ଚେତନା। ନେକ୍ସଟ, ରୋମାଣ୍ଟିକ୍ ଚେତନାର ଇତିବୃତ୍ତ। ଅଷ୍ଟାଦଶ ଶତାବ୍ଦୀରେ ୟୁରୋପରେ ନବ୍ୟ କ୍ଲାସିକାଲ ଶୈଳୀ ପ୍ରତ୍ୟାଖ୍ୟାତ ହେବା ପରେ ପରେ ବୁଦ୍ଧିଜୀବୀ ମହଲରେ ନୂତନ ଆଲୋଡ଼ନ ସୃଷ୍ଟି ହେଲା। କେତେ ଖ୍ରୀଷ୍ଟାବ୍ଦରେ? ଅଷ୍ଟାଦଶ ଶତାବ୍ଦୀ ପରେ ୟୁରୋପରେ ଯେତେବେଳେ ନବ୍ୟ କ୍ଲାସିକ୍ ଶୈଳୀ ପ୍ରତ୍ୟାଖ୍ୟାତ ହେବାର ପରେ ପରେ ହେଲା। ଫଳରେ ଆଲୋଚ୍ୟ ଶତକର ଦ୍ୱିତୀୟାର୍ଦ୍ଧରେ ଏକ ନୂତନ ସାରସ୍ୱତ ବିଭବ ଗଢ଼ି ଉଠିଥିବାର ସୁଯୋଗ ପାଇଲା। ଏହାକୁ ରୋମାଣ୍ଟିକ୍ ଆନ୍ଦୋଳନର ଆଦି ଉତ୍ସ ବୋଲି କୁହାଯାଏ। ଏହା ପର୍ଯ୍ୟାୟକ୍ରମେ ସାରସ୍ୱତ ବିପ୍ଳବକୁ ତ୍ୱରାନ୍ୱିତ କଲା। ସପ୍ତଦଶ ଶତାବ୍ଦୀର ନବ୍ୟ କ୍ଲାସିକ୍ ଯୁଗର ପ୍ରଭାବ ଫ୍ରାନ୍ସରେ ବିଶେଷ ଭାବରେ ଅନୁଭୂତ ହୁଏ। ନବ୍ୟ କ୍ଲାସିକ୍ ଯୁଗ କେଉଁଠି? ଫ୍ରାନ୍ସରେ। ଏଇଟା ମନେ ରଖିବେ। ଅଭ୍ୟୁଦୟର ଯୁଗରେ କ୍ଲାସିକାଲ ଶୈଳୀ ଆରମ୍ଭ ହେବାଠାରୁ ପ୍ରାଚୀନ ଗ୍ରୀକ୍ ଓ ରୋମାନ ସାହିତ୍ୟର ଅଭିବୃଦ୍ଧି ପାଇଁ ଏକ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ବିଶେଷତଃ ଆରିଷ୍ଟୋଟଲ, ହରେସ୍, କ୍ୱିଣ୍ଟିଲିଆନ ଏବଂ ଲଙ୍ଗିନ୍ସଙ୍କ ସାରସ୍ୱତ ସୃଷ୍ଟି ଦୀର୍ଘ 200 ବର୍ଷ ମଧ୍ୟରେ ୟୁରୋପରେ ବେଶ୍ ପ୍ରତିଷ୍ଠିତ ହୋଇଉଠିଥିଲା। ଫ୍ରାନ୍ସର ଏକଛତ୍ରବାଦୀ ନରପତିମାନଙ୍କର ଉତ୍ସାହ ଦ୍ୱାରା ଯୁଗୋକ୍ତ ଭାବେ ରାଜନୀତି ଓ ସାହିତ୍ୟରେ ଏକ ସ୍ୱୈରାଚାରୀ ଶାସନ ପ୍ରତିଷ୍ଠିତ ହୋଇଥିଲା। କିନ୍ତୁ ଇଂଲଣ୍ଡର କଳା ସ୍ଥାପତ୍ୟ ରାଜାନୁଗତ ନଥିଲା। ସେକ୍ସପିୟର ତାଙ୍କର କୌଣସି କୃତିରେ ଏହି ନବ୍ୟ କ୍ଲାସିକାଲ ଶୈଳୀ ବ୍ୟବହାର କରିବାର ଜଣାଯାଏ ନାହିଁ। ନବ୍ୟ କ୍ଲାସିକାଲ ଯୁଗର ଆଭିମୁଖ୍ୟ ହେଲା ମାନସିକ ଶକ୍ତି କିମ୍ବା ପ୍ରଜ୍ଞାଶକ୍ତିର ଅଗାଧ ବିଶ୍ୱାସ। ଏପରିକି ପୋପରେ ଏ ସମୟର ପ୍ରଧାନ ବୈଶିଷ୍ଟ୍ୟ ହେଲା ସୌନ୍ଦର୍ଯ୍ୟ ପ୍ରତି ଗଭୀର ଆକର୍ଷଣ। ତତ୍କାଳୀନ ଫ୍ରାନ୍ସ ଯେକୌଣସି ନୂତନ ଦୃଷ୍ଟିଭଙ୍ଗୀକୁ ସହଜରେ ଗ୍ରହଣ କରୁନଥିଲା। ସେଠାରେ ରକ୍ଷଣଶୀଳତା ଦାନା ବାନ୍ଧି ରହିଲା। କିନ୍ତୁ ଭଲଟାୟାର ପ୍ରଭୃତି ଚିନ୍ତାନାୟକ ଉତ୍ତମ ରୁଚିବୋଧ, ସଂଯମ, ସୌଜନ୍ୟ ଉପରେ ଗୁରୁତ୍ୱ ଦେଲେ। ଏହାକୁ କାଳରେ ରୁଚିବୋଧ ବୋଲି କୁହାଯାଏ। କିନ୍ତୁ ଅଷ୍ଟାଦଶ ଶତାବ୍ଦୀର ଇଂଲଣ୍ଡ ବାତାୟନ ନୂଆ ଚିନ୍ତାଧାରାକୁ ସ୍ୱାଗତ କରିବା ପାଇଁ ସତତ ଉନ୍ମୁକ୍ତ ହୋଇ ରହିଲା। ଏହି ନୂତନ ଜାଗରଣ ଜର୍ମାନରେ ମଧ୍ୟ ବେଶ୍ ଅନୁଭୂତ ହୋଇଥିଲା। କେଉଁଠି? ଜର୍ମାନରେ। ଆଲୋଚ୍ୟ ଶତକରେ 30 ବର୍ଷ ବ୍ୟାପୀ ଯୁଦ୍ଧରେ ଜର୍ମାନର ସାଂସ୍କୃତିକ ଜୀବନ ବିବର୍ଣ୍ଣ ହୋଇଯାଇଥିଲା। କିନ୍ତୁ ଜର୍ମାନର ଏହି ବିପର୍ଯ୍ୟୟ ସାଂସ୍କୃତିକ ବାତାବରଣରୁ ଦିନେ ରୋମାଣ୍ଟିକ୍ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଗଷ୍ଟାଡଙ୍କର ନବ୍ୟ କ୍ଲାସିକାଲ ଯୁଗର ପ୍ରବର୍ତ୍ତନରେ ବିଫଳତା ଜର୍ମାନ ପ୍ରତି ଏକ ପରୋକ୍ଷ ଆଶୀର୍ବାଦ କହିଲେ ଚଳେ। ବେଦମର ବ୍ରିଟିଂ ଇତ୍ୟାଦି ସାହିତ୍ୟରେ ନୂତନତ୍ୱ ଆଣିବାକୁ ଚେଷ୍ଟା କରିଥିଲେ। ଫଳରେ ରୋମାଣ୍ଟିକବାଦ କେବଳ ଇଂଲଣ୍ଡର ଆବଦ୍ଧ ନ ରହି କ୍ରମେ ଏକ ବିଶ୍ୱଜନୀନ ଆନ୍ଦୋଳନ ରୂପେ ଗଢ଼ି ଉଠିଥିଲା। ରୋମାଣ୍ଟିକ ଚେତନା ଓ ଚିନ୍ତାଧାରା। ୟୁରୋପରେ ନବ୍ୟ କ୍ଲାସିକାଲ ଯୁଗକୁ ଯେପରି ପ୍ରଜ୍ଞାର ଯୁଗ କୁହାଯାଏ, ଠିକ୍ ସେହିପରି ରୋମାଣ୍ଟିକ ଯୁଗର ପ୍ରାକ୍ କାଳକୁ ଚେତନାର ଯୁଗ ବୋଲି କୁହାଯାଏ। ୟୁରୋପରେ କ୍ଲାସିକ୍ ଯୁଗକୁ କ'ଣ କୁହାଯାଏ? ପ୍ରଜ୍ଞାର ଯୁଗ। ଆଉ ରୋମାଣ୍ଟିକ ଯୁଗକୁ ଚେତନାର ଯୁଗ ବୋଲି କୁହାଯାଏ। ଏ ସମୟରେ ମାନବୀୟ ପ୍ରଜ୍ଞା ଅପେକ୍ଷା ଚେତନାକୁ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ଫ୍ରାନ୍ସରେ ଲତକାପତ କମେଡ଼ି କିମ୍ବା ଜର୍ମାନରେ ପିଟସ୍ ପରି ଜୀବନଧର୍ମୀ ପଦ୍ୟର ମଧ୍ୟ ମାନବୀୟ ଚେତନାର ସ୍ୱର ମୁଖ୍ୟ ହୋଇଉଠିଛି। ତେବେ ଇଂଲଣ୍ଡରେ ଏହି ଚେତନାବାଦୀ ସାରସ୍ୱତ ସୃଷ୍ଟି ବିଶେଷ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲା। ରିଚାର୍ଡସନଙ୍କ ପାମେଲା, କ୍ଲାରିସା ହାର୍ଲୋ, ସାର୍ ଚାର୍ଲସ ଗ୍ରାଣ୍ଡସନଙ୍କ ଗୋଲ୍ଡସ୍ମିଥଙ୍କର ଭିକାର ଅଫ୍ ଏଫିଲଟ ଇତ୍ୟାଦି। ନବ୍ୟ ଚେତନାର ଚାରଣଭୂମି। ପ୍ରାକ୍ ରୋମାଣ୍ଟିକ୍ ସାହିତ୍ୟ କେବଳ ଆବେଗଧର୍ମୀ ନ ହୋଇ ବାହ୍ୟ ପରିପ୍ରକାଶରେ କ୍ରମଶଃ ବେଶ୍ ପ୍ରାକୃତିକ ହୋଇଉଠିଛି।
ଏଥିରେ ଆବେଗମୟତାର ବିନ୍ଦୁ ବିସର୍ଗ ମଧ୍ୟ ଦେଖିବାକୁ ମିଳେ ନାହିଁ। ତେଣୁ ଏ ଯୁଗର ସ୍ରଷ୍ଟାଗଣ ନଗର ସଭ୍ୟତାର କୃତ୍ରିମତା, ରାଜସଭାର ଆକର୍ଷଣୀୟ ଜୀବନ ପ୍ରତି ବୀତସ୍ପୃହ ହୋଇଉଠିଛନ୍ତି। ପ୍ରକୃତି ପ୍ରତ୍ୟାବର୍ତ୍ତନ ଏକ କାଳରେ ଏକ ନୂତନ ସାରସ୍ୱତ ବିଭବ ରୂପେ ବିବେଚିତ ହେଲା। ଏକ କାଳର ସାହିତ୍ୟ ଥିଲା ଯାନ୍ତ୍ରିକ ଓ ବୈଦିକ ଆଭିମୁଖ୍ୟରେ ପରିପୂର୍ଣ୍ଣ। ଭଗବାନ ତାର ପରିଚାଳକ ଏବଂ ଏହା କେତେକ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ପରିଚାଳିତ। ପ୍ରଜ୍ଞାଦୀପ୍ତ ମନୁଷ୍ୟ ଏହି ବିଶ୍ୱର ନରପତି। ମନୁଷ୍ୟ ତାର ମନୀଷା ବଳରେ ବନ୍ୟବସ୍ତୁ ପ୍ରକୃତିକୁ ଫରାସୀ ଉଦ୍ୟାନ ପରି ରୂପଦାନ କରେ। ତଦ୍ଦ୍ୱାରା ପ୍ରକୃତି ଏକ ନିର୍ଦ୍ଦିଷ୍ଟ ରୂପ ନେଇ କବିମାନଙ୍କ ମାନସପଟରେ ଦାନା ବାନ୍ଧିଥାଏ। ଏ ଯୁଗର କବି ଯାହା ଦେଖିଛି, ତାକୁ କାବ୍ୟ କବିତାରେ ରୂପ ଦେବା ପାଇଁ ଚେଷ୍ଟା କରିଛି। ଫଳରେ ଥମ୍ସନଙ୍କର, ହାଲେରଙ୍କ ଏବଂ ସେଣ୍ଟ ଲଫାନ୍ସଙ୍କର ଇତ୍ୟାଦି ପ୍ରକୃତିକୁ କେନ୍ଦ୍ର କରି ଚରିତ୍ର ସାରସ୍ୱତ କୃତି। ବୋଧହୁଏ ମନୁଷ୍ୟର ଏଭଳି ଦୃଷ୍ଟିଭଙ୍ଗୀରୁ ପ୍ରକୃତିର ଜୈବିକ ଆଭିମୁଖ୍ୟ ସଞ୍ଜାତ। ଫଳରେ ପ୍ରକୃତି ରୋମାଣ୍ଟିକ କାବ୍ୟ କବିତାରେ ଏକ ବିଶିଷ୍ଟ ଉପାଦାନ ରୂପେ ଗୃହୀତ ହୋଇଥିଲା। ଅବଶ୍ୟ ପ୍ରାକ୍ ରୋମାଣ୍ଟିକ ଯୁଗର କାବ୍ୟ ସୃଷ୍ଟିରେ ପ୍ରକୃତିର ଅବଗାହନ ଥିଲା। ମାତ୍ର ସେ ସମୟରେ ପ୍ରକୃତି ମନୁଷ୍ୟର ଚିନ୍ତାଧାରା ସହ ଠିକ୍ ଭାବରେ ତାଳ ପକାଇ ଚାଲିବାକୁ ଆରମ୍ଭ କରିନଥିଲା। ଏ ଧରଣର ସୃଷ୍ଟି ଗ୍ରେଗଙ୍କର, କାଉପର ଏବଂ ଡେଲେଙ୍କର କେତେକ କବିତା ଏବଂ ବିଶେଷ ଭାବରେ ଗେଟେଙ୍କର ଗୀତିକବିତାମାନଙ୍କରେ ବେଶ୍ ଲକ୍ଷଣୀୟ। ବସ୍ତୁତଃ ସାହିତ୍ୟର ଏକ ନୂତନ ଆଭିମୁଖ୍ୟକୁ ରୋମାଣ୍ଟିକ ସାହିତ୍ୟରେ ସୌନ୍ଦର୍ଯ୍ୟ ଚେତନାର ଆଦିସ୍ତର ରୂପେ ଗ୍ରହଣ କରାଯାଇପାରେ। ରୋମାଣ୍ଟିକ ସୃଷ୍ଟି ଓ ସ୍ରଷ୍ଟା। ୱାର୍ଡସୱାର୍ଥ ଓ କୋଲରିଜଙ୍କର ଲିରିକାଲ ବାଲାଡ୍ସ 1798ର ପ୍ରକାଶନ ରୋମାଣ୍ଟିକ ସାହିତ୍ୟ ଇତିହାସର ଏକ ଅଭୁଲା ମୁହୂର୍ତ୍ତ। ପ୍ରଥମ ଥର ପାଇଁ ରୋମାଣ୍ଟିକ ଚେତନା ସାରସ୍ୱତ ରୂପ ରାଗରେ ମହିମାମୟ ଓ ଯୁଗାନ୍ତକାରୀ ହୋଇଉଠିଛି। ତେବେ ଏ ଯୁଗର କେବଳ ୱାର୍ଡସୱାର୍ଥ ଓ କୋଲରିଜଙ୍କୁ କେନ୍ଦ୍ର କରି ଗଢ଼ି ଉଠିନାହିଁ। ଆହୁରି ଅନେକ କାବ୍ୟସ୍ରଷ୍ଟା ଏ ଯୁଗରେ ସିଦ୍ଧିଲାଭ କରିଛନ୍ତି। ହେରଫର୍ଡଙ୍କ ପୁସ୍ତକରେ ଇଂଲଣ୍ଡର ରୋମାଣ୍ଟିକ ଯୁଗକୁ ତିନିଟି ବିଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି ଷ୍ଟୋଏ, ଗ୍ରୋସମେର, କୋଲରିଜ, କ୍ରାବେ ଏବଂ କ୍ଲାରେଙ୍କୁ କେନ୍ଦ୍ର କରି ୱାର୍ଡସୱାର୍ଥ ଗୋଷ୍ଠୀ। ଏମାନେ ମଣିଷ ଓ ପ୍ରକୃତି ମଧ୍ୟରେ ସମନ୍ୱୟ ଆଣିବାକୁ ପ୍ରୟାସ କରିଛନ୍ତି। ଦ୍ୱିତୀୟଟି ହେଉଛି ସ୍କଟ ଗୋଷ୍ଠୀ। କାମ୍ପବେଲ, ମୁର ଏବଂ ସାଉଦି ପ୍ରଭୃତି ଏହି ଗୋଷ୍ଠୀର କବିଗଣ ମଧ୍ୟଯୁଗୀୟ ବର୍ଣ୍ଣନାତ୍ମକ କାବ୍ୟ କବିତାର ରଚନା କରିଛନ୍ତି। ଶେଷରେ ଶେଲି ଗୋଷ୍ଠୀ ଆମ ଚକ୍ଷୁ ସମ୍ମୁଖକୁ ଆସନ୍ତି। ବାଇରନ୍ ଓ କିଟ୍ସ ପ୍ରଭୃତ ଏହି ଗୋଷ୍ଠୀର କବିଗଣ ସ୍ୱାଧୀନ ଚିନ୍ତାଧାରା ଓ ସୌନ୍ଦର୍ଯ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତେବେ ଇଂଲଣ୍ଡର ୱାର୍ଡସୱାର୍ଥ, ସ୍କଟ ଓ ଶେଲି ଯେଉଁ ଇଂରେଜୀ ରୋମାଣ୍ଟିକ ଆନ୍ଦୋଳନର ପ୍ରଧାନ ପୁରୋଧା, ଏଥିରେ ସନ୍ଦେହ ଅବକାଶ ନାହିଁ। ଜର୍ମାନ ଓ ଫ୍ରାନ୍ସରେ ମଧ୍ୟ ଇଂଲଣ୍ଡର ଏହି ରୋମାଣ୍ଟିକ ଆନ୍ଦୋଳନ କ୍ରମଶଃ ଲୋକପ୍ରିୟ ହୋଇଉଠିଥିଲା। କିନ୍ତୁ ଫ୍ରାନ୍ସରେ ବୋଧହୁଏ ରୋମାଣ୍ଟିକ ସାହିତ୍ୟର ଅରୁଣୋଦୟ ସର୍ବଶେଷରେ ରହିଲା। ଏ ରୂପେ ଆଲୋଚନା କଲେ ରୋମାଣ୍ଟିକ ଆନ୍ଦୋଳନ ବିଶ୍ୱ ସାହିତ୍ୟ ଇତିହାସରେ ଏକାନ୍ତ କ୍ରାନ୍ତିକାରୀ ଘଟଣା। ଏହି ସାରସ୍ୱତ ଆନ୍ଦୋଳନ ପୃଥିବୀର ପ୍ରତ୍ୟେକ ସାହିତ୍ୟରେ ଅଳ୍ପାଧିକ ପରିମାଣରେ ଅନୁଭୂତ ହୋଇଛି। ଆଜି ପୃଥିବୀର ରାଜନୀତି ରଙ୍ଗମଞ୍ଚରୁ ବ୍ରିଟିଶ ରାଜ୍ୟର ବିଲୟ ଘଟିଲେ ହେଁ ତା'ର ସାଂସ୍କୃତିକ ସାମ୍ରାଜ୍ୟ ଅପସୃତ ହୋଇନାହିଁ। ଇଂଲଣ୍ଡ ଭୂମିରେ ସଞ୍ଜାତ ରୋମାଣ୍ଟିକ ଚେତନା ଆଜି ବିଶ୍ୱର ଅଧିକାଂଶ ସାହିତ୍ୟକୁ ସମ୍ପ୍ରସାରିତ ହୋଇଛି। ତେବେ ଏ ଚେତନା ଆଜି ଇଂରେଜ ଜାତିର କେବଳ ନିଜସ୍ୱ କୃତି ନ ହୋଇ ବିଶ୍ୱଜଗତର ଚିନ୍ତା ଚେତନାବାହକ ଏକ ସାରସ୍ୱତ ସ୍ରୋତ।